Hello guys, good morning, welcome back to my channel. I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है। फ्रेंड, अभी है मॉर्निंग 8 बज रहा है। अभी मैं नहा चुकी हूँ और रेडी हो चुकी हूँ। हम जा रहे हैं, हम मतलब हम दोनों, मेरे हस्बैंड और मैं, हम दोनों जा रहे हैं। और बड़ी बेटी खाना खा रही है, उसका ट्यूशन है तो वो जाएगी।
छोटी बेटी को देखिए, उस रूम में है।
पता नहीं, छोटी बेटी अभी उठी है। तो फ्रेंड, आज की वीडियो को लास्ट तक जरूर देखना फ्रेंड्स, और जो भी मेरे वीडियो को न्यू देख रहे हो वो मेरे चैनल को जरूर सब्सक्राइब कर लेना। वीडियो अच्छा लगे तो कमेंट कर देना फ्रेंड्स। तो फिर आज की वीडियो कंटिन्यू। ये ବହି ନେଇ ଯାଇଛନ୍ତି ବାପା।
ହଁ, ବୋଧେ। କୋଉଠି ଉଡ଼ି ଯାଉଛ ମାମା? ଚାଲୁ। ହେଲୋ ହେଲୋ, ବଢିଆ ଦେଖାଯାଉଛୁ।
मेरे हस्बैंड वेट कर रहे हैं गाड़ी में, तो मैं जा रही हूँ। କ'ଣ ହେଲା?
ଯିବା। ଆଉ କଣ ସବୁ ତ ଲଗେଇଲେ।
ୱାଇଫାଇ ଆସୁନି ମାନେ ନେଟ୍ର ପ୍ରୋବ୍ଲେମ୍ କ'ଣ ହେଇଥିବ ନା?
ନେଟ୍ର କାଇଁ ପ୍ରୋବ୍ଲେମ୍ ହବ ବା?
ଆଉ?
ସେଇ ପା ନେଟ୍ ଟାଣି ପାରୁନି।
ହ୍ୟାଣ୍ଡସେଟ୍ର ପ୍ରୋବ୍ଲେମ୍।
ଆଉ କ'ଣ, ତମର ମୋଟୋ ଆଉ ତୋ ଫୋନ୍ ସମାନ।
फ्रेंड, मैं यहाँ में वेट कर रही हूँ गाड़ी में। हो गया है 10 मिनट, नहीं आ रहे हैं। गए हैं ATM, नहीं आ रहे हैं। पता नहीं क्या कर रहे हैं इतनी देर। ହେଲା।
ହଁ।
ଫାଙ୍କା। ତମ ଗୋଟେ ନୂଆ ଜାଗା ମିଳିଗଲା ନା?
ହଁ, ଏବେ ସେଠି ଆସେମ୍ବଲି ଚାଲିଥିବ, ଅସୁବିଧା।
ସେ 5ରେ ଯିବ। ଟାଇମ୍ ଏପଟ ସେପଟ ହେଇଛି। ସକାଳୁ ସକାଳୁ କେତେ ଖରା ହେଲାଣି।
ଜୋର ଖରା ହବ ସେ।
ଆଉ କିଛି କାମ ରଖିଛ?
ନା, ଘରେ ଗଲେ ଭାବିବାକୁ ପଡ଼ିବ। ଝରକା ଟିକେ ଫାଙ୍କା କଲେ ପବନ ବାହାରିବ।
ଏବେ ବନ୍ଦ କର। ତମ ଆଡ଼େ ବି ଫାଙ୍କା ଅଛି।
ହଁ, ଘରେ ଟିକେ ଥଣ୍ଡା ଲାଗିଲେ ଘରେ।
ସିଧା ପଳେଇବ ନା, ରାଇଟ୍କୁ ଯିବନି?
ନା, ମନା କଲେ ପରା, ଡେରି ହବ। ତାର ଟିଉସନ୍ ଅଛି। ଗାତ ଖାଲି ଚାରିଆଡ଼େ ଖୋଳି ପକଉଛନ୍ତି। ସେଇଠି ଯୋଉ ଗାତ ଖୋଳିଥିଲେ, ସେଇଟା ଟିକେ ଦିଟା ଖଣ୍ଡେ ପୋତି ଦେଇଛନ୍ତି। ଗାତ ଖୋଳା ସରୁନି ତାଙ୍କର।
ସକାଳୁ ସକାଳୁ କେତେ ଟ୍ରାଫିକ୍ ନା? ହଁ, ସଉଦା ଆସିବ।
ମୁଁ ଗାଧେଇ ପଡୁଛି, ଗାନ୍ଧୀ ମାର୍କେଟ ପଳେଇବା, ସଉଦା ଆଣିବା ଆଉ ସାର୍ଟ ଆଣିବା। ତୋର ଆଉ କ'ଣ ଗାନ୍ଧୀ ମାର୍କେଟରେ ଅଛି ମାର୍କେଟିଂ କରିବାକୁ ଆଣିବୁ।
ଆଉ ରୋଷେଇ କେତେବେଳେ ହବ?
ଆଜି ତ କିଛି ନାହିଁ, ସାଧା ରୋଷେଇ ହବ ଆଉ କଣ ତରତର ହବାର କଣ ଅଛି? ଆମେ ତ ଗୋଟେ ବେଳକୁ ଖାଉଛୁ। ଆମେ ଏତେ ସମୟ କାହିଁ ଆମେ ଗାଧେଇ ପଳେଇବି, ଟ୍ୟୁସନ୍ ଛାଡ଼ି ଦେଇକି ଆସିବ ସେ, ତାର ଛୁଟି ହେଲା ବେଳକୁ ଆସିବ। ଆସିପାରିବନି ଚାଲିକି ଦିନ ବେଳାଟା?
ଆସିବ କହିଲେ ଆସିବ।
ହଁ, ସେଇପଟେ ମନ୍ଦିର ପଟେ ଆସିବ, ନହେଲେ ଆର ପଟେ ଆସିବ ଆଉ କଣ।
କଣ କରୁଥିଲା ଗୁନମୁନ? ଆଁ, ଖାଉଥିଲା କି ନାଇଁ? ଭୋକ ଲାଗୁନି ତାକୁ? ବ୍ରଶ କରିଦେଇଛି। କାଇଁ ଘରେ ରହିଥିଲୁ? ନିଶା ହେଇଗଲାଣି ମଣିଷ।
କି ନିଶା?
ନିଶା କିଛି ବି, କିଛି ବି ନିଶା। 11ଟା ବେଳେ ଛୁଟି ହେଲେ ଚାଲିକି ପଳେଇ ଆସିବୁ। ୱାଟ ମାନେ କଣ, ଏଇଠୁ ଏତିକି ସେପଟୁ ଏପଟୁ କ୍ରସ୍ କରିବୁ, ତାପରେ ସେ ଖରା। ଛତା ନାହିଁ ତ ବେଗରେ?
ଏଇ ସେଇ ଝିଅଟା ଛତା ଧରିକି ଯାଉଛି।
ଏବେ ଖରା ପାଇଁ ଛତା ରଖିବୁ ବେଗରେ। ଆଁ? ଏଇଠି ଗୋଟେ ଛତା ଅଛି, ନେଇଯାଉନୁ ଗାଡିରେ ନେଇଯିବୁ। ଏ ବେଗରେ ରହିବ ସେ ଛତାଟା। ପୁରେଇଥା, ପୁରେଇଥା, ପୁରେଇଥା ଧନ, ଆସ। ହଁ, ପୁରେଇଥା, ଆସିଲେ ବୋଧେ ରଖିଦବା ଇଏରେ, ଆସିଲେ ଗାଡିରେ ରଖିଦବୁ, ପୁରେଇଥା। ବାପାଙ୍କୁ ଟିକେ କେହି ଟଚ୍ କରିବନି ହେଲା। ଏଠି ଠିଆ କରନି, ଆଗରେ ସେଠି ମାଛ ବୁଢୀ ଯୋଉଠି ବିକେ ସେଇଠି ଠିଆ କର।
ଶାଗ।
ନିମ ଫୁଲ ବିକ୍ରି ହେଲାଣି।
ତତେ କେତେଥର କହିଲିଣି ବିକ୍ରି ହଉଛି ବୋଲି। ଏଠିକା ଦୋକାନ ଉଠେଇ ଦେଲେ ନାଇଁ?
ଖୋଲିବ, ବାଜିବ ନା ନାଇଁ?
କଣ ବାଜିବ?
ସାଇଡରେ।
ଧୀରେ ଧୀରେ ଖୋଲିବୁ, ଦେଖିବୁ ବାଜୁଛି ନା ନାଇଁ।
ଇଏ ଏକଲା ପଳେଇବୁ ନା ଯିବି? ଆରେ ହଁ, ଚାଲିକି ଏକଲା ପଳେଇବୁ ନା ଛାଡି ଦେଇକି ଆସିବି?
ଏ ଆସିଲା ବେଳ କଥା ପଚାର।
ଇଏ ଯୋଉ କଣ ଛତା ନେଇ ଗଲୁ?
ଆମେ ଯିବୁ।
ଓକେ, ଯା, ବାଏ। କାନ୍ଦିନି, କାନ୍ଦିନି ମୋ ବେବି, କାନ୍ଦିନି ମୋ ଚୁନୁ ବେବିଟା, କାନ୍ଦିବନି। ଏ ନାଇଁ, ମୁଁ କାଟିନି ଲୋ, ଅଳ୍ପ କାଟିଛି।
ମୋ ସାଙ୍ଗରେ କଥା ହବନି? ହଉ, ଠିକ ଅଛି। ଏତିକି ଜମା ଚୁଟି କାଟିଛି, କାହିଁ ସେମିତି ହଉଛୁ?
फ्रेंड, हेयर ड्राई कर रही थी तो करंट गया, तो अभी ड्राई नहीं कर सकती। फ्रेंड देखो, मेरी बेटी बोल रही है उसका हेयर मैं ज़्यादा कट करती। देखो, ज़्यादा मैंने कट नहीं किया। हाँ, पड़ेला लाइन, थोड़ा सा ही कट किया है। बट मेरी बेबी रो रही है, ज़्यादा हेयर कट कर दिया मैंने। मेरी बेबी बोल रही है, देखो उसका फेस, इसका रिएक्शन देखो, एक सांड की तरह। मेरी बेबी हेयर कट करना चाहती थी, बट ज़्यादा कट नहीं हुआ। वो समझ रही थी ज़्यादा कट हो गया, नहीं हुआ। आह, मुझे मार रही है। अच्छी लग रही है मेरी बेबी। देखो, आप कमेंट करके बोलना मेरी बेबी कैसी लग रही है। बोल देखा जाऊनी। अरे देखा लोग बेबी। ଆରେ ବେବି, ଦେଖା ହଉଛି, ଦେଖ କେତେ ସୁନ୍ଦର ଦେଖାଯାଉଛି, କ୍ୟୁଟି ପାଇ। କରିଦେବି। ଏ ଦିଟା ଚୁଟି ହେଇପାରିବ ଲୋ। ଆରେ ହେଇପାରିବ, ଦେଖ ଦେଖ ଦେଖ। ନା ନା, ଲମ୍ବା ଲମ୍ବା ହବ। ଆରେ ବେବି, ହବ ହବ। ଆରେ ହଁ, ମୁଁ ବୁଝୁଛି, ଦେଖ ଦେଖ, ଲମ୍ବା ଲମ୍ବା ହବ, ହବନି? ହବ ବେବି, ହବ, ଦେଖ ଏଇଠି ହବ ବେବି। ଆଉ ଠିକ ଅଛି, ଆଉ ନେକ୍ସଟ ଟାଇମ ଆଉ କାଟିବିନି ହେଲା, ନେକ୍ସଟ ଟାଇମ ଆଉ କାଟିବିନି।
ଆରେ, ଏଠି ଛୋଟ ଛୋଟ କାଟିଲା ପରେ ହିଁ ଏତିକି ଆସିଛି, ଆମେ ବଡ଼ ବଡ଼ କାଟିନି। ଓକେ, ନେକ୍ସଟ ଟାଇମ୍ ମୁଁ ଆଉ କାଟିବିନି ତ ଚୁଟି, ହେଲା? ତୁ ଏକାଥରେ ଲମ୍ବା ରଖିବୁ, ହେଲା? ଦେଖ, ଏତିକି ଏତିକି ଆସିଛି।
ସବୁ ପିଲାମାନେ ରଖୁଛନ୍ତି ବହୁତ ଲମ୍ବା ଲମ୍ବା।
ହଉ, ଠିକ ଅଛି, ମୁଁ ନେକ୍ସଟ ଟାଇମ୍ କାଟିବି। ଓକେ, ଦେଖ, ଏତେ ଗୁଡ଼ା ବାହାରିଲାଣି, ଆଉ କେତେ ଦରକାର? ଦେଖ, ଦି ସାଇଡ୍ ପାଇଁ ଏତିକି ବାହାରିଛି, ଆଉ କେତେ ଦରକାର?
ଲମ୍ବା ଥିଲା ବହୁତ।
ହଁ, ଲମ୍ବା ଥିଲା, ବଟ୍ ଛନ୍ଦି ଯାଉଥିଲା ନା?
ଥିଲା, ବଢିଆ ଦେଖାଯାଉଥିଲା।
ବଢିଆ ଦେଖାଯାଉଥିଲା, ବଟ୍ ଛନ୍ଦି ଯାଉଥିଲା କି ନାଇଁ? ଛନ୍ଦି ଯାଉଥିଲା ନା? ବଟ୍ ଏଥିରେ ତ ବଢିଆ ଦେଖାଯାଉଛି। ଦେଖ, କେତେ ସୁନ୍ଦର ଦେଖ।
ଏପଟ ସାଇଡ୍ ଯୋଉ ସବୁବେଳେ ଚୁଟି କରିଦଉ, ଖରାପ ଦେଖାଯାଉଛି, ଭଲ ଲାଗୁନି ମତେ। ପୁଅ ପିଲା ଭଳିଆ ଦେଖାଯାଉଛି।
ପୁଅ ପିଲା ଭଳିଆ ଦେଖାଯାଉଛି। ଓହୋ। मेरी बेटी आज रो रही है। हंसो ना थोड़ा सा।
ନା।
थोड़ा सा।
ନା।
थोड़ा सा।
ନା।
थोड़ा सा।
ନା।
सॉरी।
ନା।
सॉरी बोला मैंने।
ନା।
सॉरी।
ନା।
सॉरी, नेक्स्ट टाइम नहीं करूँगी।
ନା।
कौन ना? कुछ नहीं समझ रही बेबी। चुटी बहुत ज़्यादा लंबा हो गया था और हेयर वॉश करना पड़ रहा था बार बार, तो नेक्स्ट टाइम नहीं कट करूँगी बेबी का। तो उसको पसंद नहीं है तो नहीं कट करूँगी। ये लास्ट टाइम है मेरा हेयर कट। तो पार्लर जाने की बोल रही थी, तो पार्लर में तो सारे कट कर देते हैं, इसलिए मैं जानबूझ के घर में ही कट किया उसका हेयर, थोड़ा सा ही कट किया, तो मेरी बेबी को पसंद नहीं आया। चलो, कोई बात नहीं, बात नहीं करेगी मुझसे बोल रही है, वो बोले मुझसे बात ही नहीं करेगी। और उसके बाद उसका दीदी आएगी, उसको समझाएगी, बहुत ज़्यादा समझाएगी, उसके बाद वो समझेगी। ବସି ବସି ଥୋଡ଼ି ନା ମୁଣ୍ଡ ବୁଲାଏ।
ଇଏ କଣ ଛାଟି ଛାଟି ବୁଲୁଛୁ? ଥାଉ ଥାଉ, ଦରକାର ନାହିଁ। ୱା ୱା ହଉଛୁ।
ଆରେ, ସେ କିଛି ଆଣିବା।
ଚୁଟି ସହିତ ତା ମୁଣ୍ଡ ବି ଛୋଟ ହେଇଗଲା।
ହଁ ବା।
ବୁଦ୍ଧି ନାହିଁ କିଛି, ଚେଁ ଚେଁ ହଉଛି। 8 ବର୍ଷର ଛୁଆ ହେଲାଣି, ଛାଡ଼ ମୋ।
କେମିତି ଦେଖାଯାଉଛି କହ? ସେ କାନ୍ଦିଲାନି ପୁଳାଏ, କହିଲା ମୁଁ କଥା ହେବିନି, ତମ ଚୁଟି ମୋର କାଟିଦେଲ।
ଏତେ କାଇଁ କାଟୁଥିଲ ଆଉ?
ଏ ନାଇଁ, ଅଳ୍ପ କାଟିଛି ମୁଁ।
ମମି କାଟିଦେଲେ ତୋର। ଆରେ ରହ।
ଏତେ ରାଗୁଛୁ କାହିଁକି ଲୋ?
ଆମେ ମୋ ଚୁଟି କାଟ, ମୁଁ ତୋ ସାଙ୍ଗେ ବିପରୀତ କଥା।
ଏବେ ଦେଖାଯାଉଛି ତା ଏଜ ର ଛୁଆ ଭଳିଆ।
ଗୁଡ୍।
ତା ଏଜ ଛୁଆ ଗୁଡା ଚୁଇଁଆ ଚୁଇଁଆ ଚୁଟି କରି ରଖୁନାହାନ୍ତି।
ସିଏ ଆଉ ଚୁଟି କାଟିବନି ହେଲା, ସେ ରଖିବ ଏମିତି ବହୁତ ଲମ୍ବା କରିକି ହେଲା।
ଶୁଣୁନା ଏଇଠିକି ନା ତୁ। ଦିଦି ବାବୁ ଅଛି।
ନା।
ଅଛି।
ନା।
ଚେପାଇ
ମତେ ଟିକେ।
ଠିଆ ଟିକେ।
ଟିକେ। ଟିକେ।
କଣ ବିସ୍କୁଟ ନେଇକି ଆସିଛି?
ସେ ଏଡେ ବଡ ବିସ୍କୁଟ ଟା 30 ଟଙ୍କା ମାତ୍ର। ଏଡେ ଲମ୍ବା ବାଲା ଓରିଓ ଏତେ ଶସ୍ତା ଯଦି, ଏଡି ଏଡି ଆଣିବା ମୋର କଣ ଫାଇଦା? ତତେ ଥୋଡି ଆସିବାକୁ କହିଛି।
ଏ ସାଉଣ୍ଡ ଟିକେ କମ କର।
इसके साइड में देखिए।
बीच के साइड में।
फ्रेंड्स, मैं खरगोश हूँ, मम्मी को खा रही हूँ।
अभी मेरी बेबी का मूड बिल्कुल ठीक है।
नहीं, खराब है।
नहीं, बिल्कुल ठीक है, ठीक हो गया है।
ଖରଗୋଶ ଗୁଡା କାହିଁକି? ମୁଁ ଆଜି ସ୍ୱପ୍ନ ଦେଖିଛି ଆମେ ରଖିଛୁ ଗୋଟେ ମୂଷା, ଗୋଟେ ବିଲେଇ, ଗୋଟେ କୁକୁର।
ତିନି ଯିବ।
ये देखो फ्रेंड्स, हमारा लंच खत्म।
अगर आपको मेरा वीडियो अच्छा लगा, लाइक करना, शेयर करना, कमेंट करना और नोटिफिकेशन बेल को क्लिक करना मत भूलना। ज़्यादा से ज़्यादा शेयर भी करना। दूसरा वीडियो देखने के लिए तब तक के लिए बाय बाय, जय जगन्नाथ, नमस्कार।
तो फ्रेंड बाय, मिलते हैं नेक्स्ट वीडियो में। मेरी बेटी ने जो बोला उसको याद रखना और करना फ्रेंड्स। बाय।
दो खरगोश के दांत।
पगली बेबी।